ସୁନିଆଁ ଅବସରରେ ମା ବିରଜା ଦେବୀଙ୍କ ବନଯାଗ ପର୍ବ ପାଳିତ ହୋଇଛି। ରୀତିନୀତି ଅନୁଯାୟୀ ଯଜ୍ଞ ମଣ୍ଡପରେ ବନଯାଗ ବିଧିର କର୍ମ ଆରମ୍ଭ କରାଯାଇ ପୁରୋଧାମାନଙ୍କ ଦ୍ୱାରା ସେବାୟତମାନଙ୍କୁ ମଙ୍ଗଳାର୍ପଣ କରାଯାଇଥିଲା। ବିଧି ମଣ୍ଡପରେ ପୂଜା ସରିବା ପରେ ବନଯାଗ ଯାତ୍ରା ଆରମ୍ଭ ହୋଇଥିଲା। ଆର୍ସାପାଳିଆ, ଚରୁପାଳିଆ, ସୀମିଦ୍ଧ ପାଳିଆ, ନାହକ, ବାରିକଙ୍କ ସମେତ ସମସ୍ତ ସେବାୟତ ଉପସ୍ଥିତ ରହି ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ। ବିଶ୍ୱକର୍ମାଙ୍କୁ ରଥ କାର୍ଯ୍ୟ ଆରମ୍ଭ କରିବାକୁ ଅନୁମତି ଦିଆଯାଇଛି। ମନ୍ଦିରର ପୂଜା କାର୍ଯ୍ୟ ପରେ ମନ୍ଦିରର ମୁଖ୍ୟ ପରିଚାଳକ ତଥା ଉପଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ରଙ୍କ ତରଫରୁ ସହକାରୀ ଜିଲ୍ଲାପାଳ ଶାଶ୍ୱତ ପଟ୍ଟନାୟକଙ୍କ ଉପସ୍ଥିତିରେ ସମସ୍ତ ପୁରୋଧା, ପୂଜକ, ଶ୍ରୀଅଙ୍ଗଲାଗି ସେବାୟତ ଏବଂ ଅନ୍ୟ ସମସ୍ତ ସେବାୟତ ବନଯାଗ ଯାତ୍ରାରେ ବାହାରିଥିଲେ। ମନ୍ଦିରର ବାରିକ ସେବାୟତମାନଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସିରିଆପୁର ଗ୍ରାମର ବିଶ୍ୱନାଥ ମିଶ୍ରଙ୍କ ବାଡ଼ିରେ ଥିବା ଅଫଳନ୍ତି ଏବଂ ଅକ୍ଷୁର୍ଣ୍ଣ ବେଲଗଛକୁ ପୂଜାର୍ଚ୍ଚନା କରାଯାଇ ସ୍ୱର୍ଣ୍ଣଚ୍ଛେଦନ କରାଯାଇଥିଲା। ପୂଜା କରାଯାଇ କଟାଯାଇଥିବା ଡାଳଖଣ୍ଡକୁ ଆଣିବା ପରେ ବିଧିବଦ୍ଧ ଭାବରେ ରଥ କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯିବା ପାଇଁ ଅନୁମତି ଦିଆଯାଇଥାଏ। ସମସ୍ତ ପୂଜା କାର୍ଯ୍ୟ ଶେଷ ହେବା ପରେ ଶୋଭାଯାତ୍ରାରେ ସମସ୍ତେ ଫେରି ମନ୍ଦିର ପ୍ରବେଶ କରିଥିଲେ।
ଆଜି ଶୁଭ ସୁନିଆ, ଯାହାକି ଆମର ତାକୁ ବେଲବରଣୀ କୁହାଯାଏ। ବେଲବରଣୀ କୁହାଯାଏ ଯଦି ଆମର ଏ ଛକ ଉତ୍ତର ଦିଗକୁ ବେଲବରଣୀ, ବେଲ ଗଛ ଅକ୍ଷୁଣ୍ଣ ଝିଅ ମାନେ ବେଲ ଗଛ, ଯାହାଦ୍ୱାରା କି ମାନେ ଅଫଳନ୍ତି ଗଛ, ସେଠି ପହଞ୍ଚି ତାଙ୍କୁ ପୂଜା ଅର୍ଚ୍ଚନା ସେ ଗଛ କରି ତାପରେ ସେ ଡାଳ ଖଣ୍ଡେ ଆମର ଯିଏ ବିଶ୍ୱକର୍ମା ବଂଶ ଅଛନ୍ତି, ଡାଳ ଖଣ୍ଡିଏ ସେ ଛେଦନ କରିକି ସେ ସେଟାକୁ ଆସିଲା କ୍ଷଣେ ରଥ କାର୍ଯ୍ୟ ଆରମ୍ଭ ହେବ।
ନବାଙ୍କ ପ୍ରବେଶ ଏଠି ମଧ୍ୟ ହେଇଛି। ଯେଭଳି ଆମର ଉତ୍କଳ ରାଜାଙ୍କର, ଗଜପତି ରାଜାଙ୍କର ସେଠି ନବାଙ୍କ ପ୍ରବେଶ ହେଇଛି, ଏଠି ମଧ୍ୟ ସେଇ ପୁର ଦୃଷ୍ଟିରେ ମାଙ୍କର ଆଜି ବଳିମଣ୍ଡପରେ ପ୍ରଥମେ ଗଣପତି ଆଦି ପଞ୍ଚଦେବତା ପୂଜା ପୂର୍ବକ ଶୁଭ ସଂକଳ୍ପ ସହିତ ସାବିତ୍ରୀ ସରସ୍ୱତୀଙ୍କୁ ଆହ୍ୱାନ ପୂଜନ ପରେ ନବାଙ୍କ ପ୍ରବେଶ ହେଲା, ସ୍ୱର୍ଣ୍ଣ ଛେଦନ କରାଗଲା ଏବଂ ଆଜିଠାରୁ ଯେଉଁ ସେବାୟତ ମାନେ ମାଙ୍କ ଠାରେ ଧ୍ୟାନ ସମର୍ପିତ ଭାବରେ କାର୍ଯ୍ୟରତ ରହିବେ, ସେମାନଙ୍କର ମଙ୍ଗଳାର୍ପଣ ହେଲା।
ରଥଯାତ୍ରା ପରେ ତ ଆମର ରଥ ଖଞ୍ଜା ଖଞ୍ଜି ସବୁ ଚାଲିଛି। ଘର ଭିତରେ ଯେଉଁ କାଠ କୁଟା ଅଛି ଭଲ ମନ୍ଦ କରିଛି, ଆମେ ତାକୁ ଫେରେ ସଜାଡ଼ା ସଜଡ଼ି ଦେଖି ଦୁଖି ଭଲ ମନ୍ଦ କରିକିନି ତାକୁ ଆମେ ସଜା ସଜଡ଼ି କରି ତାକୁ କମ୍ପ୍ଲିଟ୍ କରିଦେବୁ। ଫେରେ ଆଉ 2-4 ଦିନ ଗଲେ ପଦାକୁ କାଠ ବାହାରିବ, ଚକଡ଼ା ଭିଡ଼ିବୁ, ଚକଡ଼ା ଭିଡ଼ିକି ଉପରକୁ ଉଠେଇବୁ।
ଆଜି ବହୁତ ଦିନ ପରେ ମାଆଙ୍କର ବେଲବରଣୀ ଆମ ବାଡ଼ିରେ ହେଲା ଏବଂ ମାଆଙ୍କର କୃପାରୁ ଏଭଳି ଆମ ଉପରେ ଦୟା ଥାଉ, ମାଆଙ୍କ ଦୟାମୟ ଆଉ ବହୁତ ଆନନ୍ଦିତ, ଆମ ପରିବାର ସମସ୍ତେ ଆନନ୍ଦିତ ଅଛି।